ଭୁବନେଶ୍ୱର ଡମଣା ହାଇସ୍କୁଲରେ ବିଲ୍ଡର ତଥା ଅସାମାଜିକ ଯୁବକଙ୍କ ଆତଙ୍କରାଜ ପରେ ଏବେ ସ୍କୁଲରେ ତାଲା। ଗାଁ ଲୋକେ ନିଜ ସ୍କୁଲ ଜମିକୁ ଜଗି ରହିଥିବା ବେଳେ ସେମିତି ଖୋଲା ପଡ଼ିଛି ସ୍କୁଲ ପଡ଼ିଆ। ସେପଟେ ଗାଁ ଲୋକଙ୍କ ବିରୋଧ ପରେ ବିଲ୍ଡର ଚୁପ୍ ବସିଥିବା ବେଳେ ବିଲ୍ଡରଙ୍କ ସହ ତାଳ ଦେଇ ଚୁପ୍ ବସିଛି ଚନ୍ଦ୍ରଶେଖରପୁର ଥାନା ପୁଲିସ। ନା ମାମଲା ରୁଜୁ ହୋଇଛି, ନା କାହାରିକୁ ଅଟକ ରଖାଯାଇ ଜେରା ଚାଲିଛି।
ପ୍ରଥମେ ସ୍କୁଲର ମୂଲ୍ୟବାନ ଜମି ଉପରେ ନଜର, ତାପରେ କଳେ ବଳେ କୌଶଳେ ସରକାରୀ ପଡ଼ିଆର କାଗଜପତ୍ର ନିଜ ନାଁରେ କରି ପକାଇଲେ ବିଲ୍ଡର। ଆଉ ଏସବୁ କାରନାମା କରିବା ପରେ ପାଚେରୀ ନିର୍ମାଣ କାମ ଆରମ୍ଭ, ତାହା ପୁଣି ଜୋର ଜବରଦସ୍ତ। ସ୍କୁଲ ପ୍ରତିଷ୍ଠା ହେବାର 33 ବର୍ଷ ପରେ କିପରି ଏହି ସରକାରୀ ଜାଗା ବିଲ୍ଡରଙ୍କର ହେଲା ତାହା ଜାଣିବା ପାଇଁ ଡମଳା ଗାଁ ଲୋକ ହାଇକୋର୍ଟରେ କେସ୍ କଲେ। ମାମଲା ଏବେ ବିଚାରାଧୀନ, କିନ୍ତୁ ତାକୁ ମାନିବାକୁ ବିଲ୍ଡର ନାରାଜ। ଦେଖନ୍ତୁ କିଭଳି ଚଞ୍ଚକତା କରି ସ୍କୁଲ ବାରେଣ୍ଡାକୁ ଲାଗି ପାଚେରୀ ତିଆରି ହେଉଛି। ଇଏ ହେଉଛି ସ୍କୁଲ ବାରେଣ୍ଡା, ଆଉ ଏଠାରୁ ମାତ୍ର ଗୋଟେ ଫୁଟ ଦୂରରେ ରହିଛି ବିଲ୍ଡରଙ୍କ ସେହି ବିବାଦୀୟ ପାଚେରୀ। ଏଠାରେ ପ୍ରଶ୍ନ ଉଠିଛି, ସ୍କୁଲଠୁ ମାତ୍ର ଗୋଟେ ଫୁଟ ଦୂରରେ ଘରୋଇ ପାଚେରୀ ନିର୍ମାଣ କରିବାକୁ ବିଲ୍ଡରଙ୍କୁ ଅନୁମତି ଦେଲା କିଏ? ଖାଲି ସେତିକି ନୁହେଁ, ସ୍କୁଲର ପ୍ରତିଷ୍ଠାତାଙ୍କୁ ସମ୍ମାନ ଜଣାଇ ଏଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କର ଏକ ପ୍ରତିମୂର୍ତ୍ତି ନିର୍ମାଣ ହୋଇଥିଲା। କିନ୍ତୁ ପ୍ରତିମୂର୍ତ୍ତି ଥିଲେ ଏହା ସରକାରୀ ଜମି ବୋଲି ପ୍ରମାଣ ହୋଇଯିବ ଭାବି ଏହାକୁ ଡୋଜର ଲଗାଇ ତାଡ଼ିଦେଲେ ବିଲ୍ଡର। ପୋଲିସ ଆଗରେ ଅଭିଯୋଗ କରିବାରୁ ପୋଲିସ କହିଲା ତାଙ୍କଠାରୁ ଅନୁମତି ନିଆଯାଇ ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଦେଇ ଗତବର୍ଷ ସ୍କୁଲ ପରିସରରେ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। କିନ୍ତୁ ଏଠାରେ ଘର କରିବା ବାହାନାରେ ବିଲ୍ଡରମାନେ ଏହାକୁ ସମୂଳେ ଉପାଡ଼ି ଦେଇଛନ୍ତି। ଏସବୁ କାମ ବଳପୂର୍ବକ କରିବା ପରେ ସେହି ବିଲ୍ଡର ଜଣକ ରବିବାର ସାଙ୍ଗରେ ଆଣିଥିଲେ 100ରୁ ଅଧିକ ଗୁଣ୍ଡା। ହାତରେ ଖଣ୍ଡା, ଭୁଜାଲି, ଠେଙ୍ଗା ଆଉ ବାଡ଼ି ଧରି ଏମାନେ ଗାଁ ଲୋକଙ୍କୁ ଡରାଇଲେ ଆଉ ଧମକାଇଲେ। ଶେଷରେ ଚୋଟ ପକାଇବା ପାଇଁ ବି ଉଦ୍ୟମ କରିଲେ। ଦେଖନ୍ତୁ କିଭଳି ଭାବେ ଖଣ୍ଡା ଧରି ହାଣିବା ପାଇଁ ଉଦ୍ୟମ କରିଛନ୍ତି ବିଲ୍ଡରଙ୍କ ଭଡ଼ାଟିଆ ଗୁଣ୍ଡା। ଏହି ଗୁଣ୍ଡାମାନଙ୍କୁ ମିଳିତ ଭାବେ ଆକ୍ରମଣ କରିଲେ ଗାଁ ଲୋକେ। ହେଲେ ପୋଲିସ କେବଳ ଦେଖଣାହାରି ସାଜିଲା। ସବୁ ଭଡ଼ାଟିଆ ଗୁଣ୍ଡାଙ୍କୁ ଖସି ପଳାଇବା ପାଇଁ ଭରପୁର ସୁଯୋଗ ଦେଲା। ଏପରିକି ଗଣମାଧ୍ୟମ ପାଖରେ ଗୁଣ୍ଡାଙ୍କ ଫଟୋ ଥିଲେ ମଧ୍ୟ ସରକାରୀ ଜମିକୁ ବଞ୍ଚାଇବା ପାଇଁ ସରକାରୀ ଚାକିରି କରିଥିବା ପୋଲିସ ବାବୁ କିଛି ବି କରୁନାହାନ୍ତି। ଗିରଫ ତ ଦୂରର କଥା, ନିଜ ତରଫରୁ ମାମଲା ବି ରୁଜୁ କରୁନାହାନ୍ତି। ଦିନ ଦ୍ୱିପହରେ ସ୍କୁଲ କ୍ୟାମ୍ପସରେ ଖଣ୍ଡା ବୁଲିଲା ଏବଂ ଏହାର ଫଟୋ ମଧ୍ୟ ଗଣମାଧ୍ୟମରେ ଆସିଲା। କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନାହିଁ ଚନ୍ଦ୍ରଶେଖରପୁର ଥାନା ପୋଲିସ। ଏଠାରେ ପ୍ରଶ୍ନ ଉଠୁଛି, ଏଭଳି ଏକ ଜନସ୍ୱାର୍ଥ ମାମଲାରେ ପୁଲିସ କ'ଣ ତା ତରଫରୁ ଏକ ସୁମୋଟୋ ମାମଲା କରିପାରିବ ନାହିଁ? ପୁଲିସକୁ କାହା ତରଫରୁ ଚାପ ପଡୁଛି? ପୋଲିସର ଏତେ ସବୁ ସହାୟତା ବିଲ୍ଡରଙ୍କୁ ବେଶ ସୁହାଉଛି, ଯାହାଫଳରେ ଦିନ ଆଲୁଅରେ ଖଣ୍ଡା ଧରି ସରକାରୀ ସମ୍ପତ୍ତି ଲୁଟ୍ କରୁଛନ୍ତି ବିଲ୍ଡର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।